ସୂର୍ଯ୍ୟମୁଖୀ ଚାଷ ପାଇଁ ମନ ବଳାଉଛନ୍ତି ରାୟଗଡ଼ା ଜିଲ୍ଲାର ଆଦିବାସୀ ଚାଷୀ। ନିଜର ପାରମ୍ପରିକ ଚାଷରେ ବିଶେଷ ଲାଭବାନ ହେଉନଥିବା ବେଳେ ସୂର୍ଯ୍ୟମୁଖୀ ଚାଷ କରି ଲାଭବାନ ହେବା ସହ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲାର ଆଦିବାସୀ ବର୍ଗର ଚାଷୀମାନେ ଏବେ ନିଜ ପାରମ୍ପରିକ ଚାଷ ଧାନ, ମାଣ୍ଡିଆ, କାଙ୍ଗୁ, ସୁଆଁ, କପା ଚାଷ ନକରି ଢେପ ଜମିରେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ କରି ଦୋରସା ଓ ଉର୍ବର ମାଟି ଉପଯୋଗୀ ହୋଇଥାଏ ଏବଂ ସୂର୍ଯ୍ୟମୁଖୀ ଚାଷରେ ଅଧିକ ଲାଭ ମଧ୍ୟ ହୋଇଥାଏ। ସୂର୍ଯ୍ୟମୁଖୀ ଚାଷରେ ରୋଗ ପୋକ କମ୍ ଦେଖାଯାଇଥାଏ। ରାୟଗଡ଼ା ଜିଲ୍ଲାର ଆଦିବାସୀ ଚାଷୀମାନେ ସୂର୍ଯ୍ୟମୁଖୀ ମଞ୍ଜିରୁ ତେଲ ବାହାର କରି ବର୍ଷକ ପାଇଁ ସାଇତି ରଖିଥାନ୍ତି ଓ ଆବଶ୍ୟକଠାରୁ ବଳକା ମଞ୍ଜିକୁ ସେମାନେ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର ମଧ୍ୟ କରୁଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ତେଣୁ ସୂର୍ଯ୍ୟମୁଖୀ ଚାଷ ପ୍ରତି ଅଧିକରୁ ଅଧିକ ଆକୃଷ୍ଟ ହେଉଛନ୍ତି ଏହି ଆଦିବାସୀ ଚାଷୀମାନେ। ଏହି ଚାଷ କରି ସେମାନେ ଲାଭବାନ ସହ ଖୁସି ଥିବା ମଧ୍ୟ କହିଛନ୍ତି।
କାନ୍ଦୁଲ ଆଉ ହରଡ଼ ଚାଷ କରୁଥିଲୁ, ତାର କିଛି ଲାଭବାନ କିଛି ହେଲା ନାହିଁ। ସୂର୍ଯ୍ୟମୁଖୀ କରିବାରୁ ଆମକୁ ଟିକେ ଲାଭ ହେଲା। ଆହୁରି ସରକାର ଯଦି ଆଉ ଟିକେ ସାହାଯ୍ୟ ଦେବେ, ଆଉ ଅଧିକା ଟିକେ ଆମେ କରିପାରିବୁ ଆଜ୍ଞା। ହେକ୍ଟର କିଏ କରୁଛନ୍ତି ଆଜ୍ଞା, କିଏ ହେକ୍ଟର କରୁନାହାନ୍ତି ଆଜ୍ଞା, କିଏ ଏକରଟି, କିଏ 2 ଏକର, କିଏ ଅଧା ଏକର ଏମିତି ଲଗାଉଛନ୍ତି। ଆହୁରି ସରକାର ଯଦି ଆଉ ଟିକେ ଆମକୁ ଟିକେ ଲାଭବାନ ଦେବେ, ମାନେ ଆଉ ଅଧିକା ଧୀରେ ଧୀରେ ଆଉ ଉପରକୁ ଯିବ।
ଲାଗୁଛି ଆଜ୍ଞା। ସୂର୍ଯ୍ୟମୁଖୀ କରବାରୁ ଆମେ ଖାଇବାକୁ ହେଉଛି, କେତେ ଖାଇକି ବଳକା ବାଟା ବିକ୍ରି କରୁଛୁ ଆମେ। ଜନା କାନ୍ଦୁଲ ଚାଷ ତ ନାହିଁ, ହେଉନାହିଁ, ଭଲ ହେଉନାହିଁ, ଏଇଟା ଭଲ ଲାଗୁଛି। ଆଉ ତ ଅଧିକା କରିବେ ଆଜ୍ଞା, ଆପଣ ବି ଅଧିକା କରିବୁ ନ, ଆଉ କେତେ ଜଣ କରୁନ ସେମାନେ ବି କରିବେ, ସରକାର ସାହାଯ୍ୟ କଲେ।
ରାୟଗଡ଼ା ଜିଲ୍ଲାର ବିଶେଷ କରି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଚାଷୀମାନେ ଏହି ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ପ୍ରାୟ 5000 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ କରାଯାଇଛି। ଚାଷୀଙ୍କୁ ଉତ୍ସାହିତ କରିବା ସହ ହାଇବ୍ରିଡ୍ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ କୃଷି ବିଭାଗ ତରଫରୁ ଚାଷୀଙ୍କୁ ପରାମର୍ଶ ଦିଆଯାଉଥିବା ପ୍ରକାଶ କରିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଯାହା ହଉ, ସରକାର ଯେଉଁ ପ୍ରକାର ପଦକ୍ଷେପ ନେଲେ ଚାଷୀମାନଙ୍କ ଉପରେ, ଆଗରେ ଆମେ ଜଡ଼ା ତେଲ ଖାଉଥିଲୁ, ଟୁଲ ତେଲ ଖାଉଥିଲୁ, କିନ୍ତୁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇକି ରଇତମାନଙ୍କୁ, ଚାଷୀମାନଙ୍କୁ ଯେଉଁ ପ୍ରକାର ସବୁ ଇଏ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ କହିଲେ, ତା ଦ୍ୱାରା ଚାଷୀମାନେ ବହୁତ ଉପକାର ହେଉଛି। ଆଜିକା ରେଟ୍ରେ ହେଉଛି ଚାଷ କଲେ ଯେଉଁ ଧାନ ଇଏରେ ମିଳୁନାହିଁ, ଏଇଟା ସୂର୍ଯ୍ୟମୁଖୀରେ ସେ ପଇସା ଅଧିକ ପାଇପାରୁଛୁ। ତାର ପ୍ରାୟ ଗୋଟେ 20 ହେକ୍ଟର ଇଏରେ କରାହେଉଛି। ଲାଭ ତ ଆମକୁ ରହୁଛି, ଧାନ ଅପେକ୍ଷା ଇଏ ସୂର୍ଯ୍ୟମୁଖୀ ଭଲ ଲାଭ। ଚାଷୀ ଉପରେ ଯଦି ସରକାର ଦୃଷ୍ଟି ଦେଇକରି ଆଉ ଟିକେ ଆଗକୁ ଚାଷୀ ଯେମିତି ଯିବେ ସେ ପ୍ରକାର ଯଦି କରିବେ ବୋଲେ, ତା ଦ୍ୱାରା ଆମେ ବହୁତ ଉପକାର ହେବୁ ଆଉ ସରକାରକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେବୁ।
ରବି ଋତୁରେ ରାୟଗଡ଼ା ଜିଲ୍ଲାରେ ସୂର୍ଯ୍ୟମୁଖୀ ଏକ ମୁଖ୍ୟ ତୈଳବୀଜ ଫସଲ। ଏହି ସୂର୍ଯ୍ୟମୁଖୀ ଜଳସେଚିତ ଅଞ୍ଚଳରେ ସାଧାରଣ ଭାବରେ ଚାଷ କରାଯାଏ, କିନ୍ତୁ ଆମେ ରାୟଗଡ଼ା ଜିଲ୍ଲାରେ ଦେଖୁଛୁ ଯେ ଚାଷୀ ଭାଇମାନେ ମଧ୍ୟ ଯେଉଁଠି ମାଟିର ଜଳୀୟ ଅଂଶ ଅଧିକା ଅଛି, ସେ ଜମିରେ ମଧ୍ୟ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ସୂର୍ଯ୍ୟମୁଖୀ ଯଦିଓ ଏଠି ଦେଶୀ ବିହନ ମିଳୁଛି, ତଥାପି ଆମେ ଚାଷୀ ଭାଇମାନଙ୍କୁ ବିଭିନ୍ନ ତାଲିମ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜରିଆରେ ହାଇବ୍ରିଡ଼ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉଛୁ। ଚଳିତ ବର୍ଷ ଆମର 5000 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏବେ ସୁଦ୍ଧା 3750 ହେକ୍ଟର ଜମିରେ ସୂର୍ଯ୍ୟମୁଖୀ ଚାଷ ହୋଇଛି। ଆଉ ମଧ୍ୟ ଏ ଚଳିତ ବର୍ଷ ଟିକେ ବିହନ ମିଳିବାରେ ଟିକେ ଅସୁବିଧା ହେଇଥିଲା, ଯାହାଦ୍ୱାରା କି ଚାଷୀ ଭାଇମାନେ ନିଜ ଘରେ ଥିବା ଯେଉଁ ଦେଶୀ ବିହନ ତାକୁ ବ୍ୟବହାର କରିଛନ୍ତି। ଚଳିତ ବର୍ଷ ଯେଉଁ MSP ବା ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର 5885 ଟଙ୍କା ରଖିଛନ୍ତି। ତେଣୁ ଆମେ ଆଶା କରୁଛୁ ସୂର୍ଯ୍ୟମୁଖୀ ଚାଷ କରିବା ଦ୍ୱାରା ଚାଷୀ ଭାଇମାନେ ଲାଭବାନ ହେବେ।
ପ୍ରଶାସନ ତରଫରୁ ଚାଷୀକୁ ଅଧିକ ସହାୟତା କରାଗଲେ ଅନ୍ୟ ଚାଷୀ ମଧ୍ୟ ଏହି ଚାଷ ପ୍ରତି ଆକୃଷ୍ଟ ହେବା ସହ ଭଲ ରୋଜଗାର କରି ପରିବାର ପ୍ରତିପୋଷଣ କରିପାରିବେ।